ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ଜୋରଦାର ପ୍ରଚାର ପ୍ରସାର ଚାଲିଛି। କୋଭିଡ ଗାଇଡଲାଇନ ଅନୁସାରେ କିପରି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି, ଆସନ୍ତୁ ଦେଖିବା।
ପରିଚୟ ଟିକେ କହିବେ।
ମୋ ନାଁ ଉମାକାନ୍ତ ମଲ୍ଲିକ। ମୁଁ ଏ 14 ନମ୍ବର ଜୋନ୍ର ଜଣେ ଭୋଟର।
କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ଆପଣଙ୍କର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ସଭ୍ୟ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ବାବୁଙ୍କର ପଥ ପ୍ରଦର୍ଶକ ସାଜି ଆଜି ବିକାଶମୁଖୀ ଯୋଜନାରେ ଲୋକମାନେ କିଭଳି ଭାବରେ ଉନ୍ନତିର ଚରମ ସୀମାରେ ପହଞ୍ଚୁଛନ୍ତି। ତେଣୁ ସାଧାରଣ ଲୋକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶଙ୍ଖକୁ ଭୋଟ ଦେବେ ଏବଂ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ଅରବିନ୍ଦ ମଲ୍ଲିକ ନିଶ୍ଚିତ ଭାବେ ବିପୁଳ ଭୋଟରେ ଜୟଯୁକ୍ତ କରିବେ। ନିଶ୍ଚିତ ଭାବରେ ଆମେ ଏଥିରେ ସହମତ।
ଆରେ www.com Arvind ଭାଇ, welcome, welcome, welcome. www.com Arvind ଭାଇ, welcome, welcome, welcome.
Kendrapara ଜିଲ୍ଲା ଡେରାବିଶ ବ୍ଲକ 14 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ କିପରି ତାଙ୍କର ପ୍ରଚାର କରୁଛନ୍ତି ଏବଂ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଆଜ୍ଞା ନମସ୍କାର, ମୁଁ ଅରବିନ୍ଦ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର 14 ନମ୍ବର ଜୋନ୍ରୁ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଜୋନ୍ବାସୀଙ୍କର ମୋର ଜିଲ୍ଲା ପରିଷଦ ହିସାବରେ ଯେତିକି କର୍ତ୍ତବ୍ୟ, ଯେତିକି ଅନୁଦାନ ଆସିବ, ମୋର 9ଟା ପଞ୍ଚାୟତର ଜନସାଧାରଣଙ୍କ ନେଇକି ମୁଁ କାମ କରିବି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଏବଂ ପିଲାମାନଙ୍କ ଶିକ୍ଷା ପ୍ରତି ଏବଂ ପାନୀୟ ଜଳ ଏବଂ ବିଦ୍ୟୁତ ଏବଂ ଆମର ଚାଷ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ସବୁ ସୁବିଧା କରାଯିବ।
କେନ୍ଦ୍ରାପଡ଼ାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।